ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମ ଓଡ଼ିଶାରେ ମଧୁର ଜଳର ହ୍ରଦ ଓ ଲୁଣି ଜଳର ହ୍ରଦ ଭାବରେ କେଉଁ ଦୁଇଟି ହ୍ରଦ ପ୍ରସିଦ୍ଧ କହିଲା ଦେଖି? ଆମେ ସମସ୍ତେ ଜାଣିଛନ୍ତି ମଧୁର ଜଳର ହ୍ରଦ, ଲୁଣି ଜଳର ହ୍ରଦ ଭାବରେ ମଧୁର ଜଳର ହ୍ରଦ କହିଲେ ଅଂଶୁପା ହ୍ରଦ, ଆଉ ଲୁଣି ଜଳର ହ୍ରଦ କହିଲେ ଆମର ଚିଲିକା ହ୍ରଦ ପ୍ରସିଦ୍ଧ। ଚିଲିକା ଏକ ପ୍ରାକୃତିକ ହ୍ରଦ, ଯେଉଁଥିରେ କି ସମୁଦ୍ର ଜଳ ମିଶିଥିବାରୁ ଏହା କ'ଣ ହେଇଥାଏ ନା ଲୁଣି ହୋଇଥାଏ, ଲୁଣି ଜଳରେ ପରିପୂର୍ଣ୍ଣ ହୋଇଥାଏ। ଚିଲିକାରେ ଯେଉଁ କ'ଣ କ'ଣ ପାହାଡ଼ ଅଛି, ଭାଲେରୀ ପାହାଡ଼, ଚଢ଼େଇ ଗୁଡ଼ା, ଚଢ଼େଇ ଭଗା ବା ଚଢ଼େଇ ଗୁଡ଼ା ପର୍ବତ, ଆଉ ନଳବଣ, ପାରିକୁଦ, ମାଲୁଦ ଦ୍ୱୀପ ଆଦି ଅନେକ ପ୍ରାକୃତିକ ଜିନିଷ ଦେଖି କବି ଲେଖକମାନଙ୍କର ମନକୁ କ'ଣ କରିଥାଏ ନା ଆକର୍ଷିତ କରିଥାଏ। ଆଜି ଆମେ ସେଇ ଚିଲିକାର ସାୟନ୍ତନ ଦୃଶ୍ୟ ବିଷୟରେ ପଢ଼ିବା। ଆମର ଏଇ ଚିଲିକାର ସାୟନ୍ତନ ଦୃଶ୍ୟକୁ କିଏ ଲେଖିଛନ୍ତି? କବିବର ରାଧାନାଥ ରାୟ। ଚିଲିକାରେ ସାୟନ୍ତନ ଦୃଶ୍ୟ ରଚନା କରିଛନ୍ତି କବିବର ରାଧାନାଥ ରାୟ। ବାଲେଶ୍ୱର ଜିଲ୍ଲାର ସର ନିକଟବର୍ତ୍ତୀ କେଦାରପୁର ଗାଁରେ ପିତା ସୁନ୍ଦର ନାରାୟଣ ରାୟ ଓ ମାତା ତାରିଣୀ ଦେବୀଙ୍କ କୋଳମଣ୍ଡନ କରିଥିଲେ କବିବର ରାଧାନାଥ ରାୟ 28 ସେପ୍ଟେମ୍ବର 1848 ମସିହାରେ। ଏହି ଶିଶୁ ସନ୍ତାନଟି ଦିନେ ଓଡ଼ିଆ ସାହିତ୍ୟର ଭାଗ୍ୟ ଆକାଶର ଉଜ୍ଜଳ ଧୂମକେତୁ ସାଜିବ, ଏହା କେହି କଳ୍ପନା କରିନଥିଲେ। କିନ୍ତୁ ଦୁଃଖ ହିଁ ତାଙ୍କ କବିତାର ଅନ୍ତଃସ୍ୱର ଥିଲା, ଦୁଃଖ ହିଁ ତାଙ୍କ ସହଚର ଥିଲା। ସେଥିପାଇଁ ସେ କରିଛନ୍ତି ଚିଲିକା ତାଙ୍କର କାବ୍ୟ ନାୟିକା, ଆଉ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟକୁ ରଚନା କରିଛନ୍ତି। ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ କାବ୍ୟଟି ଚିଲିକା ଖଣ୍ଡକାବ୍ୟରୁ ଆନିତ ହୋଇଛି। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବି କୀର୍ତ୍ତିର ଗୌରବମୟ କୃତି ମଧ୍ୟରେ ଆମର ରହିଲା ତାଙ୍କ ରଚନାବଳୀ ଗୁଡ଼ିକ ହେଲା କେଦାରଗୌରୀ, ନନ୍ଦିକେଶରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଆହୁରି ବହୁତ ସେ ରଚନା କରିଛନ୍ତି। ଅନୁଦିତ କୃତି ହେଲା ମେଘଦୂତ, ତୁଳସୀ ସ୍ତବକ। ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ, ଚିଲିକାରେ ସାୟନ୍ତନର ଅର୍ଥ କ'ଣ ହେଲା ନା ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ। ଏଇ ଯୋଉ ଚିତ୍ରଟି ଦେଖୁଛ ତାହା ହେଉଛି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ, ଯୋଉଟାକି କବିବର ରାଧାନାଥ ରାୟଙ୍କ ମନରେ ଯୋଉ ଭାବନା ସୃଷ୍ଟି ହେଇଥିଲା, ତାମାନେ ସେ କ'ଣ କ'ଣ ସବୁ ଭାବି ଯାଉଥିଲେ। ଆଉ ଏଇ ଯୋଉ ରଚନା କରିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟଟି, ନଟବାଣୀ ବା ବିଭାସ କେଦାରରେ ଯେ ମୀନଜୀବୀ ମାନେ କିଭଳି ଭାବରେ ସମୁଦ୍ରକୁ ଯାଇ ସନ୍ଧ୍ୟା ସମୟରେ ଫେରୁଛନ୍ତି, ତାଙ୍କ ଘର କଥା ମନେ ପକାଇ ଫେରୁଛନ୍ତି। ସେଇ ସମୟରେ ସେମାନେ ଏତେ ଉଲ୍ଲସିତ ହେଇଛନ୍ତି ଯେ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁର ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତକୁ ଗାଇ ଗାଇ ଅତ୍ୟନ୍ତ ଉଲ୍ଲାସରେ ଫେରୁଛନ୍ତି। ଆଉ କ'ଣ ହେଇଛି ନା ତାଙ୍କର ଗୀତରେ ସମସ୍ତେ ତନ୍ମୟ ହେଇଯାଇଛନ୍ତି, ଭାବାନ୍ତର ମଧ୍ୟ ଜାତ ହୋଇଛି। ଆଉ ମନ କ'ଣ କରୁଛି ନା ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି। ଏହି ସମୟରେ କବିବର ନାଇଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କ କଥା ବି ମନେ ପଡ଼ିଛି। ତାଙ୍କ ପାଇଁ ଆଜି ଓଡ଼ିଶା ମାଟି ଧନ୍ୟ ହେଇଛି। ସେ ମରିଯାଇଥିଲେ ମଧ୍ୟ ଆଜି ତାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ମୀନମାନେ ଯୋଉ ସନ୍ଧ୍ୟା ସମୟର ଆଗମନ ଫଳରେ କ'ଣ ହେଇଛି ନା ପତପାଳ ତରଣୀରେ ମଶାଲ ଜାଳି ଦେଇଛି। ଆଉ ମୀନମାନେ କ'ଣ କରୁଛନ୍ତି ନା ଆକର୍ଷିତ ହୋଇ ଆସିକରି ନିଜେ ନିଜେ କ'ଣ ହଉଛି ନା ସେଇ ମଶାଲର ଆଲୁଅରେ ନିଜେ ନିଜେ ଆସିକରି ନିଜର ଜୀବନକୁ ବିସର୍ଜନ କରିଦେଉଛନ୍ତି। ସେ ପାପମୂର୍ତ୍ତି ପରି ବସି ରହିଛି, ସତେ ଯେମିତି ପାପରୂପକ ଗର୍ତ୍ତରେ ଅଜ୍ଞାନ ବ୍ୟକ୍ତି ଯେଭଳି ଭାବରେ ପଡ଼ିଥାଏ, ସେଇଭଳି ତରି ଗର୍ଭରେ କ'ଣ କରୁଛନ୍ତି ନା ମୀନମାନେ ଡେଇଁ ପ୍ରାଣ ହରାଉଛନ୍ତି। ଏଇଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ କବି ବର ରାଧାନାଥ ରାୟ ପ୍ରକୃତିକୁ ନାୟିକା କରି ଏଠି ଚିଲିକାର ସାୟନ୍ତନ ଦୃଶ୍ୟଟି ବର୍ଣ୍ଣନା କରିଛନ୍ତି। ଆମେ ସେ ବିଷୟରେ ପଢ଼ିବା। ପିଲାମାନେ, ଏବେ ତାହେଲେ ଏଇ ଯୋଉ ଚିଲିକାର ସାୟନ୍ତନ କାବ୍ୟଟି ସସ୍ୱରରେ ବୋଲିବା ଆଉ ତାପରେ ଭାବାର୍ଥ ବୁଝିବା।
ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ ସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆସେ ପୋତ ପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବି ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାସୀ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ।
ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣଶ୍ଚୋବମୟ ଦୃଶ୍ୟ ସାୟନ୍ତନ।
ଦୃଶ୍ୟ। ତ ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ କାବ୍ୟଟି କେଉଁ ଛନ୍ଦରେ ରଚିତ ହେଇଛି ଦେଖ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାର ଚିତ୍ରେ ଦିଶେ ଠାବେ ଠାବେ। ଦେଖ, ସବୁ ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା କେତେ ଥିବ? 12 ଥିବ। ମାନେ 12 ହେଲେ କୋଉ ଛନ୍ଦ? ନଟବାଣୀ ବା ବିଭାସ କେଦାର। ସେଇ ନଟବାଣୀ ବା ବିଭାସ କେଦାର ରଚନା ହେଇଛି ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ କାବ୍ୟଟି। ତ ଏବେ ତାର ଭାବାର୍ଥକୁ ଯିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାର ଚିତ୍ରେ ଦିଶେ ଠାବେ ଠାବେ। ପ୍ରାଚୀ ମୂଳ କହିଲେ, ପ୍ରାଚୀ କହିଲେ ପୂର୍ବ ଦିଗ। ପୂର୍ବ ଦିଗ କଣ ଦେଖାଯାଉଛି ନା ମୀନଜୀବୀ ନାବେ, ମାନେ ଚିଲିକାରେ ଯୋଉ ନାବିକମାନେ ମାଛ ଧରିବା ପାଇଁ, ଯୋଉ ମୀନଜୀବୀ କହିଲେ ମତ୍ସ୍ୟଜୀବୀ, ଧୀବର, କେଉଟ ଆମେ ଯାହାକୁ କୁହନ୍ତି, ଯିଏ ମାଛ ଧରିକରି ତାର ପରିବାର ପ୍ରତି ପୋଷଣ କରେ ତାକୁ ଆମେ ମୀନଜୀବୀ କୁହନ୍ତି। ସେମାନେ କଣ କରୁଛନ୍ତି? ସକାଳ ହେଲେ କୁଆଡେ ଯାଇଥିବେ? ସମୁଦ୍ରକୁ ଯାଇଥିବେ ମାଛ ଧରିବାକୁ। ସନ୍ଧ୍ୟା ହେଲେ କୁଆଡେ ଫେରିବେ? ଘର ମୁଖା ହେବେ। ତ ସେମାନେ କଣ କରୁଛନ୍ତି ନା ପୂର୍ବ ଦିଗ କଣ ହେଇଛି ଚିଲିକାର ମତ୍ସ୍ୟ ଧରି ମୀନଜୀବୀ ମାନେ ଫେରୁଛନ୍ତି କୁଆଡକୁ ନା ସମୁଦ୍ରର ମୁହାଣକୁ, ସମୁଦ୍ର କୂଳ ଆଡକୁ ଫେରୁଛନ୍ତି। ଆଉ ସେଗୁଡ଼ିକ କେମିତି ଦେଖାଯାଉଛି ନା ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ଛାୟାକାର, ଛାୟାକାର କହିଲେ ଛାଇ ଆକାରରେ। ଆମେ ଯେମିତି ତମେ ସମୁଦ୍ର କୂଳରେ ଦେଖିଥିବ, ଯେତେ ସବୁ ନୌକା ଗୁଡ଼ିକ ଭାସି ଯାଇଥାଏ, ଆମକୁ ଦୂରରୁ କୋଉ ଭଳିଆ ଦେଖାଯାଉଥାଏ? ଛୋଟ ଛୋଟ ଦିଶୁଥାଏ ଆଉ ଛାଇ ସଦୃଶ୍ୟ ଦିଶୁଥାଏ। ଆଉ କେମିତି ଦେଖାଯାଉଥାଏ? ଗୋଟେ ପାଖରେ ଜମା ହେଲା ଭଳିଆ ଦେଖାଯାଉଥାଏ ନା ଗୋଟେ ଗୋଟେ ସ୍ଥାନରେ, ଗୋଟେ ଗୋଟେ ଜାଗାରେ ଦେଖାଯାଉଥାଏ। ସେଭଳି ଛାଇ ଆକାରରେ ଦିଶେ ଠାବେ ଠାବେ। ଠାବେ ଠାବେ କହିଲେ ସ୍ଥାନେ ସ୍ଥାନେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସେମାନେ କଣ କରନ୍ତି? ମାଛ ଧରିକରି ସମୁଦ୍ର କୂଳ ଆଡକୁ ଆସିଥାନ୍ତି। ଆଉ କୋଉ କଥା ଚିନ୍ତା କରିଥାନ୍ତି ନା ନିଜ ଗୃହ କଥା, ନିଜ ଘରର କଥା ମନେ ପକେଇକରି ଏକ ଧ୍ୟାନରେ ଆସିଥାନ୍ତି। ଆମେ ଯେତେବେଳେ ବିଦ୍ୟାଳୟକୁ ଆସିଥାନ୍ତି କଣ କରନ୍ତି? ବିଦ୍ୟାଳୟରେ ଠିକ ଥିବ, 4ଟା ହେଲା ମାନେ ଆମର କଣ ହବ? ମନ ଗୁଡ଼ିକ କୁଆଡକୁ ଯାଏ? ଘରେ କିଭଳି ଭାବରେ ପହଞ୍ଚିବା। ସେଇଭଳି ମୀନଜୀବୀ ମାନେ କଣ କରନ୍ତି ନା ନିଜ ଘର କଥାକୁ ଭାବି ଭାବି ଆଉ ସେମାନେ ଗୃହାଭିମୁଖୀ ହେଉଥାନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲସ୍ୟ ଟେକି। ଭାଲେରୀ ଶିଖରେ, ଚିଲିକାରେ ଗୋଟେ ପର୍ବତ ଅଛି, ତାର ନାଁ ହେଲା ଭାଲେରୀ। ସେ ଭାଲେରୀ ଶିଖର, ଶିଖର କହିଲେ କଣ? ଶୀର୍ଷତମ ଦେଶ ବା ଉଚ୍ଚତମ ଦେଶରେ ସେଠି ଆମର କଣ ଦେଖାଯାଏ ନା ସନ୍ଧ୍ୟା ତାରା ଦେଖି। ସନ୍ଧ୍ୟା ତାରା ଦେଖିଲେ ସେମାନେ ଜାଣନ୍ତି ସନ୍ଧ୍ୟା ହେଇଗଲା ବୋଲି, ସନ୍ଧ୍ୟା ହେଇଗଲା ବୋଲି ଜାଣି ସୂଚନା ପାଆନ୍ତି। ତେଣୁ କଣ କରନ୍ତି? ଆସନ୍ତି ପଟିକା ମହାଲାସେ ଟେକି। ପଟିକା କହିଲେ ପାଲ। ନୌକାର ଚାରିଧାରେ କଣ ଦିଆହେଇଥାଏ? ଯୋଉ ପାଲ ଦିଆହେଇଥାଏ, ସେଇ ପଟିକାକୁ, ସେ ପାଲକୁ ଟେକି ଦିଅନ୍ତି। ମହାଲସେ, ମହାଲସେ କହିଲେ ଅତ୍ୟନ୍ତ ଉଲ୍ଲାସର ସହିତ ବା ବହୁତ ଖୁସିରେ, ବହୁତ ଆନନ୍ଦରେ, ମହା ଉଲ୍ଲାସରେ ସେମାନେ ଗୃହାଭିମୁଖୀ ହୁଅନ୍ତି। କଣ କଥା ଭାବି ଭାବି? ନିଜ ଗୃହ କଥା ଭାବି ଭାବି ନିଜେ ଗୃହାଭିମୁଖୀ ହୁଅନ୍ତି। କେଉଁମାନେ ଗୃହାଭିମୁଖୀ ହୁଅନ୍ତି? ମୀନଜୀବୀ ମାନେ ଗୃହାଭିମୁଖୀ ହୁଅନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବୋହି ଆଣେ ଚିଲିକା ମାରୁତ। ସେତେବେଳେ ଆମେ ଯେତେବେଳେ ଅତ୍ୟନ୍ତ ଖୁସିରେ ଥାଆନ୍ତି କଣ କରନ୍ତି? ଗୀତ ଗାଆନ୍ତି। ଯୋଉଠି ହେଲେ ଗୀତ ଗାଇ ପକାନ୍ତି, ଏମିତିକି ବାଥରୁମରେ ବି ଗୀତ ଗାଇ ପକାନ୍ତି। ସେଇଭଳିଆ ସେମାନେ ଯେତେବେଳେ ଗୃହାଭିମୁଖୀ ହେଉଛନ୍ତି ସେତେବେଳେ କଣ କରୁଛନ୍ତି ନା ତାଙ୍କ ମୁହଁରୁ, ତାଙ୍କ କଣ୍ଠରୁ କୋଉ ଗୀତ ବାହାରୁଛି? ଗୀତ ଯୁକ୍ତ ଅମୃତ ଗୀତା ମୃତ। ତାଙ୍କର କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଯୋଉ କିଶୋର ଚନ୍ଦ୍ରାନନ ଚମ୍ପୁ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ପଦେ ସିନା ମୁଁ କହିଦେଲି ତତେ ବଳି ପଡ଼ିବାର କଥା। ତାଙ୍କର କ ଆଦ୍ୟ ବର୍ଣ୍ଣ, ଗ ଆଦ୍ୟ ବର୍ଣ୍ଣ, ଗ ଆଦ୍ୟ ବର୍ଣ୍ଣରେ ଏଟା ରଚିତ। ତ ସେଇ ଗଲାଣି ତ ଗଲା କଥାରେ ସଙ୍ଗାତକୁ ଗାଇ ଗାଇ ସେମାନେ ଅତ୍ୟନ୍ତ ଆନନ୍ଦରେ ଆସୁଛନ୍ତି, ଯୋଉଟା କି ଦୂରରୁ ବୋହି ଆଣୁଛି। ସେମାନେ ଯଦିଓ ସମୁଦ୍ର ମଝିରେ ଗୀତ ଗାଉଛନ୍ତି, ଚିଲିକା ମାରୁତ କହିଲେ ଚିଲିକାରେ ଯୋଉ ବହି ଆସୁଥିବା ନା ତାଙ୍କର ଗୀତର ସ୍ୱରକୁ, ପୁରା ଗୀତର ସ୍ୱରକୁ ବୋହି ଆଣୁଛି। ତା ଦ୍ୱାରା କଣ ହଉଛି ନା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା ଯେତେବେଳେ ଉଲ୍ଲସିତ ହେଇଯାଏ, ସେତେବେଳେ କଣ ହୁଏ? ଆମେ ବହୁତ ପୁଲକିତ ବା ଉଲ୍ଲସିତ ହେଇଯାଆନ୍ତି। ତ ସେଇ ଗୀତର ତାନରେ ଆତ୍ମାଟା କୋଉଥିପାଇଁ ଉଲ୍ଲସିତ ହଉଛି ନା ଗୀତର ତାନରେ। ଗୀତର ତାନ କହିଲେ ଗୀତର ସ୍ୱରରେ। କୋଉ ଗୀତର ସ୍ୱରରେ? କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁର ଗୀତର ସ୍ୱରରେ ଆତ୍ମା ଗୁଡ଼ିକ କଣ ହେଇଯାଉଛି ନା ଅତ୍ୟନ୍ତ ଉଲ୍ଲସିତ ହେଇଯାଉଛି। ସତେ ଯେମିତି ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହ୍ରଦର ନୀଳବକ୍ଷ, କୋଉ ହ୍ରଦ କଥା କୁହାଯାଇଛି ନା ଚିଲିକା ହ୍ରଦର ନୀଳବକ୍ଷରେ ବା ନୀଳ ଜଳରାଶିରେ ସତେ ଯେମିତି ଅଧିଷ୍ଠାନ ବା ତାର ସେଇ ଗୀତର ସ୍ୱର ଅବସ୍ଥିତି ଅଛି। ଏଇ କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତକୁ କିଭଳି ଭାବରେ ଗାଇଛନ୍ତି ମୀନଜୀବୀ ମାନେ, ସେ ବିଷୟରେ ଆଜି ଏତିକି ପଢିବା। କାଲି ପୁନର୍ବାର ପରବର୍ତ୍ତୀ କାଳାଂଶରେ ପଢିବା। ଆଜି ପାଇଁ ଏତିକି, ଧନ୍ୟବାଦ।